ଗଡମୁଣ୍ଡାରେ ବୃକ୍ଷ ସୁରକ୍ଷା ପାଇଁ ନିଆରା ପଦକ୍ଷେପ। ଗଣପର୍ବ ନୂଆଖାଇ ଉପଲକ୍ଷେ ହୀରାକୁଦ ଗଡ଼ମୁଣ୍ଡାଠାରେ ଗ୍ରାମବାସୀମାନେ ବୃକ୍ଷଗୁଡ଼ିକ ସୁରକ୍ଷା ଦେବା ପାଇଁ ନେଇଛନ୍ତି ନିଆରା ପଦକ୍ଷେପ। ଆଦିବାସୀ ବହୁଳ ଗଡ଼ମୁଣ୍ଡା ପଟଫିଟା ପଡ଼ାର ଲୋକ ନିଜ ଅଞ୍ଚଳର ପରିବେଶ ସୁରକ୍ଷା ସହ ବୃକ୍ଷଗୁଡ଼ିକ ରକ୍ଷା କରିବା ପାଇଁ ସଂକଳ୍ପ ନେଇଛନ୍ତି। ଗ୍ରାମବାସୀମାନେ ନିଜ ଅଞ୍ଚଳର ଥିବା ବୃକ୍ଷଗୁଡ଼ିକ ରାକ୍ଷୀ ବାନ୍ଧିବା ସହ ତାକୁ ସୁରକ୍ଷା ଦେବା ପାଇଁ ଶପଥ ନେଇଥିଲେ। ଆଜି ନୂଆଖାଇ ପରଦିନ ଏଭଳି ନିଆରା ପଦକ୍ଷେପ ନେଇ ସମାଜ ପାଇଁ ପରିବେଶ ସୁରକ୍ଷା ଓ ବୃକ୍ଷଗୁଡ଼ିକ ରକ୍ଷା କରିବା ପାଇଁ ସମସ୍ତେ ମିଳିତ ଭାବରେ ଉଦ୍ୟମ କରିବା ପାଇଁ ଆହ୍ୱାନ ଜଣାଇଛନ୍ତି। ସମ୍ବଲପୁର ଆଦିବାସୀ କଲ୍ୟାଣ ସଂଘ ହୀରାକୁଦ କମିଟି ପକ୍ଷରୁ ଏଭଳି ନିଆରା ପ୍ରୟାସ କାର୍ଯ୍ୟକ୍ରମର ଆଦିବାସୀ କଲ୍ୟାଣ ସଂଘର ସବୁ ସଭ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଜ୍ଞା, ମୋ ନାଁ ହେଉଛି ତରଣୀ ଖଡ଼ିଆ। ମୁଁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସମ୍ବଲପୁରର ଅର୍ଗାନାଇଜିଂ ସେକ୍ରେଟାରୀ ଅଛି। କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ଆଜ୍ଞା, ନୂଆଖାଇ ବାସି ମନାଉଛୁ ଆମେ ଗୋଟେ ପ୍ରକାରର। ତାମାନେ ଆମେ 2 ମାସ ଆଗରୁ ଗଛ ଯୋଗା ହେଇଥିଲା। ଆଉ ଯେହେତୁ ଗତକାଲି ଗୋଟେ ଆମର ଗୋଟେ ଗଣପର୍ବ ବଡ଼ ନୂଆଖାଇ ଗଲା, ତାର ଉପଲକ୍ଷେ ସମସ୍ତେ ଆମର ଯାହା ଇନେ ଫଟଫଟିପଡ଼ାରେ ଯେଉଁ ହୀରାକୁଦ ନଗର କମିଟି ଏଇ ଲୋକମାନଙ୍କୁ ଗୋଟେ ପ୍ରକାର ସଚେତନ କରବାର୍ ଲାଗି ରାକ୍ଷୀ ବନ୍ଧନର କାର୍ଯ୍ୟକ୍ରମ ବୃକ୍ଷ ମାଧ୍ୟମରେ କରାହେଇଛି, ଯେଉଁଟାକି ସେ ବୃକ୍ଷମାନଙ୍କୁ ଆମେ ତାଙ୍କର ରକ୍ଷା ସୁରକ୍ଷା, ତାଙ୍କର ଯେଉଁ ଇଏଟାକି ଆମେ ଖାଲି ଗଛ ଲଗେଇଦେଲେ ତ ହେବନି, ଆଉ ଗଛଟାକୁ ଆମେ କେମିତି ରକ୍ଷା ସୁରକ୍ଷା ଦେଇକରି ବଞ୍ଚେଇ ପାରିବା, ବଡ଼ କରିଦେଇ ପାରିବା, ସେହି ଉଦ୍ଦେଶ୍ୟରେ ସମସ୍ତଙ୍କୁ ସଚେତନ କରାହେଇଛି। ଆଉ ଯେଉଁ ଗଛ ଆମକୁ ଆଜି ଅମ୍ଳଜାନ ଦେଉଛି, ଫଳ ମୂଳ ଚେରଠୁ ଧରିକିରି ସବୁ ଜିନିଷ ତାମାନେ ଆମକୁ ଦେଉଛି, ତାକୁ ବି ଆମେ ସେଇ ପ୍ରକାର ତାମାନେ ଜୀବନ ଜୀବିକା ଜିଇଁବାର, ଆମେ ଯେମିତି ଛୁଆମାନଙ୍କୁ ଯେମିତି ବଢ଼ଉଛୁ ସେମିତି ବଢ଼େଇବାର ଉଦ୍ଦେଶ୍ୟ ନେଇକରି ଏହି କାର୍ଯ୍ୟକ୍ରମଟା ଆମେ ଆଜି ରଖିଛୁ। ଯେମିତି ଆମର ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଭଗବାନ ଶିବ ଯେମିତି ବିଷଟାକୁ ତାମାନେ ସେ ଗ୍ରହଣ କଲେ ଆଉ ଅମୃତ ଲୋକଙ୍କୁ ଦେଲେ, ସେଇଭଳିଆ ଗଛ ବି ଆମକୁ ଆମର ଯେଉଁ ମାନେ ବିଷ ଜିନିଷ ନେଉଛି, ଅଙ୍ଗାରକାମ୍ଳ ନେଉଛି ଆଉ ଅମ୍ଳଜାନ ଆମକୁ ଦେଉଛି। ତେଣୁକରି ଭଗବାନ ଶିବଙ୍କୁ ତୁଲ୍ୟ କରିକିରି ଆମେ ଆଜି ତାଙ୍କୁ ରକ୍ଷାବନ୍ଧନ କରି ତାଙ୍କର ଯେଉଁ ସୁରକ୍ଷା ଯେମିତି ସେ ଭଲ କରି ଗଛ ହେଇପାରିବ, ତାର ଲାଗି ଆମେ ସଚେତନ କରିକିରି ୟାକୁ ସାଫଲ୍ୟ ମଣ୍ଡିତ କରିକିରି ଆମେ ଆଜିକେ ଶପଥ ନେଉଛୁ ଯେ ଆଗାମୀ ଦିନରେ ଆହୁରି ଗଛ ଏଇଭଳିଆ କରିକିରି ଆମେ ୟାକୁ ପୁରା ଘଞ୍ଚ ଜଙ୍ଗଲ କରିଦେବୁ ବୋଲିକିରି ଆମେ ଶପଥ ନେଉଛୁ।
ଆଜ୍ଞା, ମୋର୍ ନାଁ ହେଉଛି କିଶୋର କୁମାର ମିର୍ଦ୍ଧା। ମୁଇଁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ତାମାନେ ସକ୍ରିୟ କର୍ମକର୍ତ୍ତା ଅଛେଁ। ଦେଖୁନ୍ ଆଜ୍ଞା, ଏଇଟା ତାମାନେ ଆମର ଗତକାଲି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ବଡ଼ ନୂଆଖାଇ ତିହାର ଥିଲା। ତାର ଉପଲକ୍ଷେ ଆମେ ନୂଆଖାଇ ଯେନ୍ ଖାଉଛୁଁ, ଆମେ ଆଦିବାସୀମାନେ ହେଉଛୁଁ ସବୁ ପରିବେଶର ତାମାନେ ସୁରକ୍ଷାର ଦାୟିତ୍ୱ ଅଛି। ଆମେ ପ୍ରକୃତିର ମାନେ ସେବକାରୀ ଆଉ ପ୍ରକୃତିରୁ ହିଁ ଆମର ଯେନ୍ଟାକି ଫଳମୂଳ ଦେଉଛେ ଆମର ଗଛଲତା, ସେଟାକେ ନେଇକିରି ଆମେ ନୂଆ ଖାଉଛୁଁ। ତ ତାର ସୁରକ୍ଷା ଦେବାର ଆମର ମୁଖ୍ୟ ଦାୟିତ୍ୱ ଏ, ଆଉ ତାର ସାଙ୍ଗେ ସବୁବେଲେ ଆମେ ଜଡ଼ିତ ଅଛୁଁ। ଆଉ ଏଇଟା ମୁଇଁ କହିବାର୍କେ ଚାହୁଁଛି ଯେ ସବୁ ଆଦିବାସୀମାନେ ଆମର ମାନେ ଗଛ ଯୋଗୁଁ ତାର ସୁରକ୍ଷା ଦଉଁ, ପରିବେଶକେ ବଞ୍ଚେଇକି ରଖନ୍ତୁ। ଏଇଟା ମୋର ବାର୍ତ୍ତା।
ମୋର୍ ନାଁ ପ୍ରତିମା ଖଡ଼ିଆ। ଆମେ ମୋତେ ଯେମିତି ମୋର୍ ଭାଇ ଏମିତି ତାଙ୍କୁ ରାକ୍ଷୀ ବାନ୍ଧିଲେ ଯେମିତି ଆମେ ତାଙ୍କୁ ମାନେ ସୁରକ୍ଷା ଦେସି, ଆମେ ବି ଏମିତି ଗଛକେ ଯେମିତି ଆମେ ରାକ୍ଷୀ ବାନ୍ଧିଲେ ଯେମିତି ଆମକୁ ସୁରକ୍ଷା ଦେସି କି ଅମ୍ଳଜାନ ଦେସି, ଅଙ୍ଗାରକାମ୍ଳ ଆଉ ଗଛ ପତ୍ର କାଠି ସବୁ ଏମିତି ଇତ୍ୟାଦି ସବୁ ଦିଏ ଗଛ ଆମକୁ। ବହୁତ ଖୁସି। ଆଉ ଫିରି ଗଛ ଫିରି ଆନିକରି ଫିର୍ ଲଗାମୁ। ଆହୁରି ତାଙ୍କୁ ଆମେ ଗଛ ନାଇଁ କାଟ ବୋଲିକରି କହେମୁ, ଆଉ କାଟି ନାଇଁ ଦେମୁ ଗଛ।